ଭଲରେ ଭଲରେ ସବୁ ସତ କହିଦେ, ନହେଲେ ଭଗବାନ ବି ଆଜି ମୋ ହାତରୁ ତତେ ବଞ୍ଚେଇ ପାରିବେନି।
ଇନ୍ସପେକ୍ଟର, ଆପଣ ଏକା? ମୋ ଆଦି କାନ୍ଦି। ଇନ୍ସପେକ୍ଟର, ମୋ ଆଦି କୋଉଠି? ଆପଣ ଏମିତି ଚୁପ୍ କଣ ପାଇଁ ଅଛନ୍ତି? କୁହନ୍ତୁ, ମୋ ଆଦି କୋଉଠି?
ଇନ୍ସପେକ୍ଟର, ଆପଣ ଯଦି ଆମ ଆଦି ବେଟାଙ୍କର ଖବର ନେଇ ନ ଆସିଛନ୍ତି, ତାହେଲେ ଆସିଛନ୍ତି କ'ଣ ପାଇଁ?
ମାୟା ସିଂଦେଓଙ୍କ ପାଇଁ। ତମ ନାଁରେ କମ୍ପ୍ଲେନ୍ ଅଛି ମାୟା ସିଂଦେଓ। ଆଦର୍ଶ ସିଂଦେଓ ଯେତେବେଳେ ହସ୍ପିଟାଲରେ ଥିଲେ ଆଉ କୋମା ଷ୍ଟେଜ୍ରେ ଥିଲେ, ତୁମେ ତାକୁ ମର୍ଡର କରିବା ପାଇଁ ଆଟେମ୍ପ୍ଟ ନେଇଥିଲ।
ଅଫିସର, ଆପଣ ମତେ ଏତେ ବଡ଼ ଦୋଷ କେମିତି ଦେଇପାରିବେ? ଜଣକୁ ଦୋଷୀ ପ୍ରମାଣିତ କରିବାକୁ ହେଲେ ତା ପାଇଁ ପ୍ରମାଣ ଦରକାର। ଆପଣ କ'ଣ ଏତିକି ଜାଣିନାହାନ୍ତି?
ତମେ ଜାଣି ରଖିବା ଦରକାର, ବିନା ପ୍ରମାଣରେ ଆମେ କେବେ ତମ ପାଖକୁ ଆସିବୁନି। କୁହ, ତୁମେ ଆଦର୍ଶ ବାବୁଙ୍କ ଉପରେ ମର୍ଡର ଆଟେମ୍ପ୍ଟ କରିଥିଲ କି ନାହିଁ? କୁହ, ଚୁପ୍ କ'ଣ ପାଇଁ ରହୁଛ?
ଏସବୁ ଭୁଲ କଥା। ମୋ ନାଁରେ କିଏ ମିଛ ରିପୋର୍ଟ ଦେଇଛି। ମତେ କିଏ ଫସେଇବାକୁ ଚେଷ୍ଟା କରୁଛି।
ମିଛ ରିପୋର୍ଟ ନୁହେଁ ମାୟା ମ୍ୟାଡ଼ାମ୍, ତୁମେ ଯାହା ବି ଆକ୍ଟିଭିଟି କରିଥିଲ ତାର CCTV footage ଆମ ପାଖରେ ଅଛି। ଆଦର୍ଶ ବାବୁ ନିଜେ ଆମକୁ ସେ ପେନ୍ଡ୍ରାଇଭ୍ କଥା ଖବର ଦେଇଥିଲେ।
ଆଦି, ଏସବୁ କେମିତି ପସିବୁଲ?
ଆମେ କ'ଣ ମିଛ କହିବୁ? ମିଛ ଆମେ ନୁହେଁ, ମିଛ ତମେ କହୁଛ। ସତ ମାନିନେଲେ ସେଟା ତମ ପାଇଁ ଭଲ। ମିସେସ୍ ମାୟା ସିଂଦେଓ, ତମେ କୁହ, ଆଦର୍ଶ ବାବୁଙ୍କ ଟ୍ରିଟମେଣ୍ଟ ଚାଲିଥିବା ସମୟରେ ତାଙ୍କ କେବିନରେ ପଶି ତାଙ୍କୁ ପଏଜନ୍ ଇଞ୍ଜେକ୍ସନ୍ ଦେଇ ମାରିବାକୁ ଚେଷ୍ଟା କରିବାଟା କ'ଣ ମିଛ? କ'ଣ ମନେ ପଡ଼ିଲା? ମାୟା ମ୍ୟାଡ଼ାମ୍, କ'ଣ ଭାବୁଛନ୍ତି? ତୁମେ ଚୁପ୍ ରହିବା ଦ୍ୱାରା ଏହା ପ୍ରମାଣ ହେଉଛି ଯେ ମୁଁ ଯାହା କହୁଛି ସବୁ ସତ। କନେଷ୍ଟବଲ, ଆରେଷ୍ଟ କର।
ଭକ୍ତି, ଭକ୍ତି, ମୋ କଥା ଶୁଣ। ଭକ୍ତି, ମୁଁ ସତ କହୁଛି, ମୁଁ କିଛି ବି କରିନି। ଏମାନେ ସମସ୍ତେ ମୋ ନାଁରେ ମିଛ କଥା କହୁଛନ୍ତି। ମୁଁ କିଛି କରିନି। ଭକ୍ତି, ଭକ୍ତି, ମୋ କଥା ଶୁଣ। ଭକ୍ତି, ଏମାନେ ସମସ୍ତେ ମିଛ କହୁଛନ୍ତି। ଭକ୍ତି, ଭକ୍ତି, ଶୁଣ ମୋ କଥା। ଏ ଭକ୍ତି,
କହ, ସତ କହ, ସତ କହ, ସତ କହ। ଭକ୍ତି, ତୁ କଣ ପାଇଁ ମଝିକି ଆସିଲୁ? ତୁ କଣ ଚାହୁଁଛୁ?
ଆପଣ ମାୟାକୁ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି? ଭକ୍ତି, ଭକ୍ତି, ଏକଥା ତୁ କହୁଛୁ?
ହଁ ଖୁଡ଼ି, ଏ ଘର ଛାଡ଼ିକି ସିଏ ସାଙ୍ଗେ ସାଙ୍ଗେ ଚାଲି ଯାଆନ୍ତୁ ଏଠୁ। ଖୁଡ଼ି, ଏବେ ତମେ କଣ ଚାହୁଁଛ ମାୟା? ଏବେ ତମେ ପୁଣି କାହା ଜୀବନ ନେବାକୁ ଚାହୁଁଛ? ଆମ ଜୀବନକୁ ଏମିତି ଅଶାନ୍ତିରେ ରଖି ତମକୁ କଣ ଲାଭ ମିଳିଲା ମାୟା? କଣ ଲାଭ ମିଳିଲା? ଆଦିଙ୍କୁ ମୋ ପାଖରୁ ଅଲଗା କରିଦେଇକି ତମ ମନ ମାନିଲାନି ଯେ ତମେ ପୁଣି ଆଉ କିଛି ନବାକୁ ଚାଲି ଆସିଲ। କୁହ ମାୟା, ମୋ ପାଖରେ ଏମିତି କଣ ଅଛି ଯୋଉଟାକୁ ତମେ ଛଡେଇ ନେଲେ ତମକୁ ଶାନ୍ତି ମିଳିବ, ତମକୁ ଖୁସି ଲାଗିବ? କଣ ଦେଖିବାକୁ ଆସୁଛ ତମେ? ଆଦିଙ୍କ ବିନା ମୁଁ କେମିତି ଅଛି? ମୁଁ ଭାଙ୍ଗି ପଡ଼ିଛି କି ନାହିଁ? ମୁଁ ଭାଙ୍ଗି ପଡ଼ିନି ମାୟା, କି କେବେ ବି ମୁଁ ଭାଙ୍ଗି ପଡ଼ିବିନି, କାହିଁକି ନା ମୋ ଆଦିଙ୍କ ଅଂଶ ଏବେ ମୋ ପେଟରେ ଅଛି। ମତେ ବଞ୍ଚିବାର ସାହାରା ମିଳିଯାଇଛି ମାୟା। ବୁଝିଲ ତମେ? ବୁଝିଲ ତ ତମେ?
ତମେ ମତେ ମୋ ଆଦିଙ୍କ ପାଖରୁ ଅଲଗା କରିବା ପାଇଁ ଚେଷ୍ଟା କରିଥିଲ ନା? ତମେ ଦେଖିବ, ମୋ ଆଦି ଫେରିବେ, ନିଶ୍ଚୟ ଫେରିବେ, ଆଉ ସେଇଟା ତମେ ଦେଖିବ। ତମେ ଆଗରୁ ବି ହାରିଥିଲ ଆଉ ଏଥର ବି ହାରିବ। ମୋ ପରିବାରର ଯଦି ତମେ ଟିକେ ବି କ୍ଷତି କରିବାକୁ ଚେଷ୍ଟା କର ନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ମାୟା, ଯାଅ, ବାହାରିବେ ଏ ଘରୁ, ଯାଅ।
ରହ ଭକ୍ତି, ମାୟା ଏ ଘର ଛାଡ଼ିକି କୁଆଡ଼େ ବି ଯିବନି।
ହେଲେ ଖୁଡ଼ି,
ମାୟା ଯେ ପର୍ଯ୍ୟନ୍ତ ମୋ ପ୍ରଶ୍ନର ଉତ୍ତର ନ ଦେଇଛି, ସେ ପର୍ଯ୍ୟନ୍ତ ଏ ଘରୁ ମୁଁ ତାକୁ କୁଆଡ଼େ ବି ଯିବାକୁ ଦେବିନି।
ଖୁଡ଼ି,
ଆଣ୍ଟି ଠିକ୍ କହୁଛନ୍ତି ଭକ୍ତି। ଆମେ ଏଠି ଯେତେ ଜଣ ବି ଅଛୁ, ଆଦି ଆମକୁ ଛାଡ଼ିଯିବାର ଦୁଃଖ ଆଉ କଷ୍ଟକୁ ଆମେ କେହି ବି ଭୁଲି ପାରିନୁ। ତେଣୁ ଆମେ ସମସ୍ତେ ଜାଣିବାକୁ ଚାହୁଁଛୁ ଯେ ଆଦି ଟାଇପ୍ର ଜଣେ ପରଫେକ୍ଟ ପିଲା ସେ ଏମିତି କାହାର କ'ଣ କ୍ଷତି କରିଦେଲା ଯେ ମାୟା, ଯିଏକି ଘରର ଜଣେ ସଦସ୍ୟ ହେଲା ପରେ ବି ତାର ଜୀବନ ନେବାକୁ ବି ପଛେଇଲେନି।
ହଁ, ଏ ଆନ୍ସର ଆମେ ବି ଶୁଣିବାକୁ ଚାହୁଁଛୁ, ଆଉ ଆନ୍ସର ତମକୁ ଦବାକୁ ପଡ଼ିବ ମାୟା।
ଆଜି ମାୟା ମୁହଁରୁ ସବୁ ସତ କଥା ନ ଶୁଣିବା ଯାଏ ସିଏ ଏ ଘରୁ କୁଆଡ଼େ ବି ଯିବନି। ପ୍ରତିଭା ମୁହଁରୁ ନକଲି ମୁଖା ଖୋଲିବା ପାଇଁ ୟାକୁ ଏଠି ରହିବା ନିହାତି ଦରକାର।
ଖୁଡ଼ି, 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 ଦାଦା, ଅଭି, ମୁଁ ତମମାନଙ୍କୁ ଅନୁରୋଧ କରୁଛି, ପ୍ଲିଜ ମାୟାକୁ ଯିବାକୁ ଦିଅନ୍ତୁ, ପ୍ଲିଜ ତାଙ୍କୁ ଯିବାକୁ ଦିଅନ୍ତୁ। ଏତେ ବି ଘୃଣା ଭଲ କଥା ନୁହେଁ ଯେ ଆମେ ଅନ୍ୟକୁ ସଜାଡ଼ିବାକୁ ଯାଇକି ନିଜେ ହିଁ ଏତେ ଖରାପ ହେଇଯିବା।
ଭକ୍ତି, ତୁ କଣ କହିବାକୁ ଚାହୁଁଛୁ? ୟାକୁ ଆଉ ପ୍ରତିଭାକୁ ଦଣ୍ଡ ଦେଲେ ଆମକୁ ପାପ ଲାଗିବ?
ଖୁଡ଼ି, ଦଣ୍ଡ ଦବା ପାଇଁ ଆମେ କିଏ? ସେମାନଙ୍କ କର୍ମ ହିଁ ସେମାନଙ୍କୁ ଦଣ୍ଡ ଦବ। ଆମେ ଏମିତି ମାରପିଟ କରିକି, ଝଗଡ଼ା କରିକି ଆମେ ସେ ପାପ ଆମ ମୁଣ୍ଡ ଉପରକୁ ନବାନି ଖୁଡ଼ି। ଏମାନଙ୍କ ପରି ଆମେ ଏତେ ତଳକୁ ଖସିଯିବାନି, ଆମେ ଏତେ ଛୋଟ ହବାନି ଖୁଡ଼ି। ଆପଣ ମାୟାକୁ ଯିବାକୁ ଦିଅନ୍ତୁ ଖୁଡ଼ି, ପ୍ଲିଜ ଆପଣ ତାକୁ ଯିବାକୁ ଦିଅନ୍ତୁ ଖୁଡ଼ି। ମାୟାଙ୍କୁ ଦେଖିକି ମତେ ଅଣନିଶ୍ୱାସୀ ଲାଗୁଛି। ଆଦିଙ୍କୁ ହରାଇବା କଥା ମୋର ବେଶୀ ମନେ ପଡୁଛି ଖୁଡ଼ି। ଭକ୍ତି, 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 ନିଜକୁ ସମ୍ଭାଳ। ଖୁଡ଼ି, ଖୁଡ଼ି, ଆପଣ ମାୟାକୁ ଯିବାକୁ ଦିଅନ୍ତୁ ପ୍ଲିଜ, ପ୍ଲିଜ ଆପଣ ତାକୁ ଯିବାକୁ ଦିଅନ୍ତୁ ପ୍ଲିଜ।
ଭକ୍ତି, ଭକ୍ତି, ତୁ ଯାହା ଚାହୁଁଛୁ ସେଇଟା ତୋ ବିଚାର, କିନ୍ତୁ ୟାକୁ ମୁଁ କେବେ ବି କ୍ଷମା କରିପାରିବିନି। ଆଉ ମୁଁ ଯାହା ଚାହୁଁଛି ସେଇଆ ହିଁ ହବ। ଆଦି ବେଟା ଖାଲି ତୋ ସ୍ୱାମୀ ନଥିଲେ, ଏ ଘର ପାଇଁ ସିଏ ବହୁତ କିଛି ଥିଲେ। ସିଏ ମୋ ପୁଅ ଥିଲେ। ଆଉ ଆମ ଘର ପାଇଁ ସେ ଆମ କୂଳ ଦୀପ ଥିଲେ। ଆଉ ଆମ ଘରର କୂଳ ଦୀପକୁ ଏଇମାନେ ଲିଭେଇଛନ୍ତି, ଏଇମାନେ। ଆଉ ଆମ ଘରର ଅସଲି ଶତ୍ରୁ ତ ସେ ପ୍ରତିଭା। ଏମାନେ ଯେ ପର୍ଯ୍ୟନ୍ତ ନିଜ ମୁହଁରେ ତାଙ୍କ ଦୋଷ ନ ମାନିଛନ୍ତି, ସେ ଯାଏଁ ଏମାନଙ୍କୁ ମୁଁ ଛାଡ଼ିବିନି।
ଆରେ ଏ ଭାଇ, ଆରେ ଏ କ'ଣ କରୁଛ? ଏ ଜୀବନକୁ ଭୟ ଅଛି ନା ନାହିଁ?
I am sorry.
ସରି କହିଦେଲେ ହବ ନା?
ଗାଡ଼ି ଠିଆ ହେଇଥିଲା, ଏତେ ବଡ଼ ପାଟିରେ ପାଟି କଲି, କିଏ କୁଆଡ଼େ ଯିବ ଆସ, ଶୁଣିଲନି, ଏବେ ଗାଡ଼ି ପଛରେ ଦୌଡ଼ୁଛ। ବଡ଼ ଆଶ୍ଚର୍ଯ୍ୟ ଲୋକ ତମେ। ହଉ ଯାଅ, ଜାଗା ଦେଖି ବସ ଯାଅ। ଏ ଭାଇ ରୁହ, କୁଆଡ଼େ ଯିବ? ଆରେ ଭାଇ ପଚାରୁଛି ପରା, କୁଆଡ଼େ ଯିବ କିଛି କହୁନା କ'ଣ? ଆରେ ଭାଇ କୁଆଡ଼େ ଯିବ?
ବରମୁଣ୍ଡା, ଭୁବନେଶ୍ୱର।
କ'ଣ ତ ସେଇଟା? ବରମୁଣ୍ଡା, ଭୁବନେଶ୍ୱର।
ମତେ କ୍ଷମା କରିଦିଅନ୍ତୁ ଖୁଡ଼ି, ଏତେ ବଡ଼ ସାହସ କରିବା ମୋ ପାଇଁ ଜମାରୁ ବି ଉଚିତ ନୁହେଁ। ଆପଣଙ୍କୁ ବାଧା ଦବା ମାନେ ଆପଣଙ୍କୁ ଅପମାନ କରିବା, କିନ୍ତୁ ଆପଣଙ୍କୁ ଅସମ୍ମାନ କରିବା ମୋର ଜମାରୁ ବି ଉଦ୍ଦେଶ୍ୟ ନୁହେଁ। ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସମ୍ମାନ ଦେଇ ଆସିଛି ଖୁଡ଼ି, ଆଉ ଆଜି ବି ଦଉଛି। ମୁଁ ତ ଖାଲି ଆପଣଙ୍କୁ ଏତିକି ବୁଝେଇବାକୁ ଚାହୁଁଛି ଯେ ମୁଁ ମୋ ସ୍ୱାମୀଙ୍କୁ ହରେଇଛି ଖୁଡ଼ି, ମୋ ଆଦିଙ୍କୁ ହରେଇଛି ମୁଁ। ଆପଣ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି, ଆଉ ମୁଁ କେବଳ ମୋ ଆଦିଙ୍କୁ ଚାହୁଁଛି, ବାସ୍, ଆଉ କିଛି ବି ନୁହେଁ। ନା ତ ମୁଁ ଜାଣିବାକୁ ଚାହେଁ ଏ ମାୟା ଏମିତି କାହିଁକି କଲା, ନା ତ ମୁଁ ଜାଣିବାକୁ ଚାହୁଁଛି ଏତେ ସବୁ ଘଟଣା ଘଟି ସାରିବା ପରେ ବି ଏ ମାୟା ଆମ ଘରକୁ କାହିଁକି ପୁଣି ଥରେ ଆସିଛି। ମାୟା ପ୍ରକୃତ ଦୋଷୀ କି ଆଉ କିଏ, ସେ କଥା ବି ମୁଁ ଜାଣିବାକୁ ଚାହୁଁନି ଖୁଡ଼ି। ଯଦି ଏସବୁ କରିବା ଦ୍ୱାରା ମୋ ଆଦି ମୋ ପାଖକୁ ଫେରି ଆସିବାର ଟିକେ ବି ଆଶା ଥାନ୍ତା ନା ଖୁଡ଼ି, ତାହେଲେ ମୁଁ ଏମିତି ହିଁ କରିଥାନ୍ତି। କିନ୍ତୁ ଇଏ ମୋ ଆଦିଙ୍କୁ ମୋ ପାଖକୁ ଫେରେଇ ଆଣିପାରିବନି ଖୁଡ଼ି। ତାହେଲେ ଆପଣ ହିଁ କୁହନ୍ତୁ ଖୁଡ଼ି, ଲାଭ କ'ଣ? ମୁଁ ତାଙ୍କର ଏ କାହାଣୀ କାହିଁକି ଶୁଣିବି? ସେ ନିର୍ଦ୍ଦୋଷ କି ସେ ଦୋଷୀ, ସେ ସବୁରେ ମୋର କିଛି ବି ଯାଏ ଆସ ନାହିଁ ଖୁଡ଼ି, କିଛି ବି ଯାଏ ଆସ ନାହିଁ ମୋର। ତାପରେ ବି ଯଦି ଆପଣମାନେ ତାଙ୍କ କଥା ଶୁଣିବାକୁ ଚାହୁଁଛନ୍ତି, ପ୍ରତିଭା ଆଣ୍ଟିଙ୍କ ବିରୁଦ୍ଧରେ ଆପଣ ପ୍ରମାଣ ଚାହୁଁଛନ୍ତି, ତାହେଲେ ମୋର କିଛି ବି ଆଉ କହିବାର ନାହିଁ। ଆପଣଙ୍କର ଯାହା କରିବାର ଅଛି କରନ୍ତୁ, ବାସ୍ ମତେ ଏଇଠୁ ଯିବାକୁ ଦିଅନ୍ତୁ। ମୋ ପିଲାକୁ ମୁଁ ଏ ପରିବେଶ ଭିତରେ ନିଶ୍ୱାସ ବି ମାରିବାକୁ ଦେବିନି, କେବେ ବି ନୁହେଁ, ଜମା ବି ନୁହେଁ।
ରହ ଭକ୍ତି, ତୁ କୁଆଡ଼େ ବି ଯିବୁନି। ଏ ଘରୁ ଯଦି କେହି ଯିବ ତାହେଲେ ସିଏ ହେଉଛି ମାୟା। ଏବେ ଏଇ ମୁହୂର୍ତ୍ତରେ ଏ ଘରୁ କେବଳ ମାୟା ଯିବ। ମାୟା ସାଙ୍ଗରେ କେହି କୌଣସି ବିଷୟରେ ବି କଥା ହେବା ଦରକାର ନାହିଁ। ଭାବିନିଅ ମାୟା ଆମ ସମସ୍ତଙ୍କ ପାଇଁ ମରିଯାଇଛି। ମାୟା ପାଖରୁ ନା ତ ଆମର କିଛି ଶୁଣିବାର ଅଛି ନା କିଛି ଜାଣିବାର ଅଛି।
କିନ୍ତୁ ସିଏ ତ
ବାସ୍, କେହି ଆଉ କିଛି ବି କହିବେନି। ଗାର୍ଡ ଡାକି ଏ ଘରୁ ତତେ ଧକ୍କା ମାରି ବାହାର କରିଦେବା ଆଗରୁ ମାୟା ତୁ ନିଜେ ଚାଲିଯାଏ ଘରୁ।
ଖରାପ ନୁହଁ ଭକ୍ତି, ଯେତେ ତୁ ମତେ ଭାବୁଛୁ। ତୁ ଯେମିତି ମତେ ଭରସା ବିଶ୍ୱାସ କରିଥିଲୁ, ମୁଁ ବି ସେମିତି କାହା ଉପରେ ଗୋଟେ ବିଶ୍ୱାସ କରିଥିଲି। ତୁ ମୋ ଉପରେ ଗୋଟେ ଖରାପ ମଣିଷକୁ ବିଶ୍ୱାସ କଲୁ, ଆଉ ମୁଁ ବି ଠିକ ସେଇଆ କଲି। ଭକ୍ତି, ଭକ୍ତି, ଆମେ ଦି ଜଣ ଯାକ ଷ୍ଟୁପିଡ ହେଇଗଲେ।
ବାସ୍ ବାସ୍, ପ୍ଲିଜ ଚୁପ୍ ହେଇଯାଅ, ପ୍ଲିଜ ପ୍ଲିଜ ଚୁପ୍ ହେଇଯାଅ। ବାହାର ଯାଅ ଏ ଘରୁ, ମୋ ଜୀବନରୁ ଏ ବାହାର ଯାଅ, ଏ ଘରୁ ବି ବାହାର ଯାଅ, ବାହାର ଯାଅ।
ଖୁଡ଼ି, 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 I'm sorry.
ଓ ଭାଇ, ଟଙ୍କା ଦିଅ।
ଟଙ୍କା?
ଆରେ ଭାଇ, ଏମିତି ଦେଖୁଛ କ'ଣ? ଭଡ଼ା ଟଙ୍କା ମାଗୁଛି, ବସ୍ ଭଡ଼ା ବରମୁଣ୍ଡାକୁ 120 ଟଙ୍କା।
ମୋ ପାଖରେ ତ ଟଙ୍କା ନାହିଁ।
ଟଙ୍କା ନାହିଁ? ଆରେ ଟଙ୍କା ନାହିଁ ଯଦି ବସ୍ରେ ଚଢ଼ିଲ କାହିଁକି? ଆମର କ'ଣ ମାଗଣା ସର୍ଭିସ୍ ଚାଲିଛି? ଆରେ ବା, ଏତେ ବଢ଼ିଆ ଦାମିକା ମୁଦି ପିନ୍ଧିଛ, ପୁଣି ବାହାନା କରୁଛ ଟଙ୍କା ନାହିଁ।
ଆଶ୍ଚର୍ଯ୍ୟ, ମୋ ଆଙ୍ଗୁଳିରେ ଗୋଟେ ମୁଦି ଅଛି, ଅଥଚ ମୁଁ କେବେ ତାକୁ ନୋଟିସ୍ କରିନି।
ଓ ବାବୁ, ଯଦି ଯିବାକୁ ଚାହୁଁଛ ମୁଦି ଦେଇଦିଅ, ପରେ ଟଙ୍କା ଦେଇଦେଇକି ମୁଦି ନେଇଯିବ।
ଆରେ ମୋ ମୁଦି କେମିତି ଦେଇଦେବି?
ଆରେ ଭାଇ, ଦେଇପାରିବନି ତ ବସ୍ରୁ ଓହ୍ଲାଅ।
ପ୍ଲିଜ୍, ମୋର ଯିବା ବହୁତ ଜରୁରୀ, ମତେ ମନା କରନ୍ତୁନି।
ଆରେ ଭାଇ, ସେଇଥିପାଇଁ ତ କହୁଛି ମୁଦି କାଢ଼।
ନା।
ଯଦି ନାହିଁ ତ ବସ୍ରୁ ଓହ୍ଲାଅ।
ନା, ମୁଁ ଓହ୍ଲେଇବିନି।
ଆରେ ଭାଇ, ବଡ଼ ଅଜବ ଲୋକ ତମେ। ମୁଦି ଦବନି କି ପଇସା ଦବନି, ତାର ବସ୍ରୁ ଓହ୍ଲାଅ। ଏଠି କ'ଣ ମାଗଣା ସର୍ଭିସ୍ ଚାଲିଛି? ବସ୍ରେ ଯିବ ମାନେ ଭଡ଼ା ଟଙ୍କା ଦବାକୁ ପଡ଼ିବ।
ଆବେ କ'ଣ ଚାଲିଛି?
ଆରେ ଭାଇ, ଏ ଲୋକଟା ମତେ ରଗେଇ ସାରିଲାଣି, କିଛି ଶୁଣୁନି କି ପଇସା ଦଉନି। ଓ ଭାଇ, ତମକୁ ମୁଦି ଦବାକୁ ପଡ଼ିବ।
ଓ ବାବୁ, କ'ଣ ଯାତ୍ରା ଚାଲିଛ? ପଇସା ଦିଅ, ପଇସା ଦିଅ।
ମୋ ପାଖେ ପଇସା ନାହିଁ।
ପଇସା ନାହିଁ? ତାହେଲେ ମୁଦିଟା ଦିଅ, ମୁଦି ବାହାର କର।
ଦେଖନ୍ତୁ, ମୋ ମୁଦି ଉପରେ ଆଖି ପକାନ୍ତୁନି।
ଆଚ୍ଛା, ଭଲ କଥା ତ କହୁଛ। ଆରେ ଲୋକ ତ ସତ କଥା କହନ୍ତି, ଆଉ ଚୋର ମୁହଁ ଟାଣ। ଏକଡ଼େ ପଇସା ଦବନି ଆଉ ସେକଡ଼େ ଦାଦାଗିରି ବି ଦେଖେଇବ। ମୁଦି ତମେ ଦବ।
ଦେଖନ୍ତୁ, ମୁଁ କଳି କରିବା ପାଇଁ ଚାହୁଁନି, ହେଲେ ଏ ମୁଦି ମୋଠୁ ନିଅନ୍ତୁନି ପ୍ଲିଜ୍।
ମୁଦି ତ ଆମେ ନବୁ।
ଆରେ ସରି ସରି ଭାଇ, ମୋ ପାଖେ ପଇସା ନାହିଁ, ପ୍ଲିଜ୍ ମୁଦି ନିଅନ୍ତୁ।
ଯେମିତି ହେଲା ପାଖରୁ ମୁଦି ନେବାକୁ ପଡ଼ିବ।
ଆରେ ଭାଇ, ସରି ପ୍ଲିଜ୍, ସରି ସରି, ମୋ ପାଖେ ପଇସା ଥିଲେ ମୁଁ ଦେଇଦେବି। ନା, ମୋର ଯିବା ବହୁତ ଜରୁରୀ ଭାଇ, ପ୍ଲିଜ୍। ମୁଁ ଦେଇପାରିବିନି ମୁଦି, ପ୍ଲିଜ୍। ଦେଖନ୍ତୁ ଭାଇ, ପ୍ଲିଜ୍, ମୋ ପାଖେ ପଇସା ଥିଲେ ମୁଁ ଦେଇ ଦେଇଥାନ୍ତି, ପ୍ଲିଜ୍ ସେମିତି ହୁଅନ୍ତୁନି, ମୁଁ ଝଗଡ଼ା ଚାହୁଁନି। ମାନୁଛି ଦୋଷ ମୋର, ମୋ ପାଖେ ଟଙ୍କା ନଥାଇ ମୁଁ ବସ୍ରେ ଚଢ଼ି ଯାଇଛି, କିନ୍ତୁ ମୁଁ ମୋ ଜାଗାରେ ପହଞ୍ଚିଗଲେ ମୁଁ ଆପଣଙ୍କୁ ଟଙ୍କା ବି ଦେଇଦେବି। ମୁଁ ଟିକେ ଅସୁବିଧାରେ ଅଛି।
ଠିକ ଅଛି, ତମ ଆଡ୍ରେସ୍ କୁହ, ମୁଁ ତୁମକୁ ତମ ଜାଗାରେ ପହଞ୍ଚେଇଦେବି।
Adi,
Hello hello hello, Adi, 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 ତମେ ମୋ କଥା ଶୁଣିପାରୁଛ?
ହଁ, ଶୁଣୁଛି, କୁହ।
ହ୍ୟାଲୋ ଆଦି, ମୁଁ ତମ କଥା କିଛି ବି ଶୁଣିପାରୁନି। ଏତେ ଜୋରେ ବର୍ଷା, ଘଡ଼ଘଡ଼ି, ମତେ ତମ ଆୱାଜ ଆସୁନି, ଆଉ ଏଇଠି ନେଟୱାର୍କ ବି ପ୍ରୋବ୍ଲେମ, ଠିକ ସେ ମତେ ତମ କଥା ବି ଶୁଭୁନି। ହ୍ୟାଲୋ ହ୍ୟାଲୋ ଆଦି।
ହଁ ଭକ୍ତି, ମୁଁ ତମ କଥା ଶୁଣିପାରୁଛି, କୁହ।
ଆଦି, ଆଦି, ଗୋଟେ କଥା କହିବି, ରାଗିବନି ତ? ଇମ୍ପୋର୍ଟାଣ୍ଟ ବୋଲି ମୁଁ ଫୋନ୍ କଲି।
ଭକ୍ତି, କ'ଣ କହୁନ?
ଆଦି, ଆଦି, ନ୍ୟୁଜ୍ କହୁଛି ଏ ବର୍ଷା ଜମା ବି କମିବନି, ଏମିତି ହବ, ଆହୁରି ପବନର ବେଗ ବଢିବ। ତମେ ମୋ କଥା ଶୁଣି ପାରୁଛ ନା? ତମେ ଜଲ୍ଦି ଘରକୁ ଫେରି ଆସ।
ହଁ ୟାର, ଜାଣେ ମୁଁ।
ଯଦି ଜାଣିଛ ତାହେଲେ ତମେ ଘରକୁ ଫେରୁନ କଣ ପାଇଁ? ତମେ ତ ଜାଣିଛ ନା, ଏମିତି ଝଡ଼ ବର୍ଷା ଦେଖିଲେ ମତେ ବହୁତ ଟେନସନ ହୁଏ, ମତେ ବହୁତ ଡର ଲାଗେ। ତା ଛଡ଼ା ସେ କାଲକାଟା ନ୍ୟୁଜ୍ ବି ତ ମୁଁ ତମକୁ କହିଥିଲି, ସେ ଗାଡ଼ି ଉପରେ ଗଛ ପଡ଼ିକି। ତମେ ଏତେ ରାତିରେ ଟ୍ରାଭେଲ କରିବ, ମତେ ଟେନସନ ହବନି କି ଆଦି? ତମେ ଫେରି ଆସ ନା। ମୁଁ ଜାଣିଛି ତମେ ଏବେ କହିବ ତମେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ଅଛ, ତମେ ଏ କାମରେ ଅଛ, ସେ କାମରେ ଅଛ, କିନ୍ତୁ ମୁଁ ସେ କଥା କିଛି ବି ଶୁଣିବାକୁ ଚାହୁଁନି। ତମେ ବାସ୍ ଘରକୁ ଫେରି ଆସ, ଆଉ କିଛି ବି ନାହିଁ, ବାସ୍। ଆଦି, ଆଦି, ତମେ ମୋ କଥା ଶୁଣି ପାରୁଛ ତ? ହ୍ୟାଲୋ ଆଦି, ଆଦି, ତମେ ମୋ କଥା ଶୁଣି ପାରୁଛ ତ? ହ୍ୟାଲୋ।
ହଁ ଭକ୍ତି, ଶୁଣୁଛି, କୁହ।
ତାହେଲେ କିଛି କହୁନ କଣ ପାଇଁ?
ଉଫ୍, ବିଜି ଅଛି ୟାର।
ତାମାନେ ତମେ କଣ କହୁଛ? ତମେ ଏବେ ଆସିପାରିବନି? ମୁଁ ଫୋନ ରଖିଦେବି ତ?
ହଁ, ଇମିଡିଏଟ୍ ରଖ, କାହିଁକି ନା ଚିକେନ ପକୋଡ଼ା ବହୁତ ହି ଗରମ ଅଛି ଭକ୍ତି, ଗରମା ଗରମ ପୁରା।
କଣ?
ହଁ, ତମେ ଠିକ ଶୁଣିଲ ଭକ୍ତି। ଏବେ ଚଟାପଟ ତଳକୁ ଯାଅ, ତଳକୁ ଯାଇକି ଗୋଟେ ବଡ଼ ପ୍ଲେଟ୍ ଆଣ। ବର୍ଷା ରାତିରେ ଗରମା ଗରମ ଚିକେନ ପକୋଡ଼ା ଖାଇବାର ମଜା ନା ଭକ୍ତି, ଉଫ୍। ଯାଅ ଯାଅ, ଜଲ୍ଦି ଯାଅ।